ଓଡ଼ିଶାବାସୀଙ୍କ ପାଇଁ ଏ ବଜେଟ୍ ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା। ଓଡ଼ିଶା ସରକାରକୁ ଯେଉଁ ଗ୍ରାଣ୍ଟ ଦେବାର କଥା, ସେଥିରେ ମଧ୍ୟ ଅନ୍ତତଃ 300 ୟୁନିଟ୍, ଯୋଉଟା ନିର୍ବାଚନ ମ୍ୟାନିଫେଷ୍ଟୋରେ ରଖାଇଥିଲା ଯେ 300 ୟୁନିଟ୍ ଯାଏ ବିଜୁଳି ମାଗଣାରେ ଦିଆଯିବ, ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ, ଅନ୍ତତଃ ସେଇ ପଇସାଟା ବଜେଟର ପ୍ରୋଭିଜନ ଭୁକ୍ତ ହେବାର ଥିଲା। ଆଜି ଭାରତ ସରକାର 2026-27 ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ବଜେଟ୍ ସମଗ୍ର ଦେଶବାସୀଙ୍କ ସାମ୍ନାରେ ଗୋଟିଏ ଦିଶାହୀନ, ଦୃଷ୍ଟିହୀନ ଏବଂ ନୀତିହୀନ ବଜେଟ୍। ଏ ବଜେଟରୁ ଯୁବକ, ଚାଷୀ, ଗରିବ, middle class, lower middle class ଏମାନଙ୍କର ଭିତରେ କୌଣସି ଖୁସିର କଥା ଆଣିନାହିଁ। ଏବଂ ବଜେଟ୍ ଗୋଟେ ଯେତେବେଳେ ହୁଏ, ରାଷ୍ଟ୍ରର 147 କୋଟି ଜନସାଧାରଣଙ୍କର ଦେଶ, ଏଥିରେ ବଜେଟ୍ ହେବାର ଥିଲା SC, ST population, ମହିଳା, ଯୁବକ, ଫାର୍ମର୍ସଙ୍କ ପାଇଁ ଗୋଟେ ନୀତି ସମ୍ପନ୍ନ ସୈଦ୍ଧାନ୍ତିକ ବଜେଟ୍ ହେବାର ଥିଲା, କିନ୍ତୁ ହେଇପାରି ନାହିଁ। ଲାଷ୍ଟ ବଜେଟରେ ବି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିପାରି ନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ଆମର ଋଣ ଭାର 2025-26 ବେଳକୁ 190 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ୟୁପିଏ ସରକାର ସମୟରେ ଆମେ 55 ଲକ୍ଷ କୋଟି ଟଙ୍କାରେ ପହଞ୍ଚେଇଥିଲୁ। କିନ୍ତୁ ଏ 12 ବର୍ଷରେ ଏମିତି କ'ଣ କଲେ ଯେ 135 ଲକ୍ଷ କୋଟି ଟଙ୍କା ଅଧିକ କରିଛନ୍ତି, ମାନେ ହାରାହାରି 2 ଲକ୍ଷ କୋଟି ଟଙ୍କାକୁ ଛୁଇଁଛନ୍ତି, 200 ଲକ୍ଷ କୋଟି ଟଙ୍କା। ଏବଂ ଆହୁରି ଗଭର୍ଣ୍ଣମେଣ୍ଟ 17.2 ଲକ୍ଷ କୋଟି ଟଙ୍କା ବରୋ କରିବାକୁ ଯାଉଛନ୍ତି। ଗୋଟେ ପରେ ଋଣ ଭାର ବୋଝ ଆମ ଉପରେ ଭୟଙ୍କର। ଏଥିରେ 12 ବର୍ଷ ଭିତରେ ଯୁବପିଢ଼ି ହତାଶ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୁବପିଢ଼ିଙ୍କ ପାଇଁ ବଜେଟରେ କୌଣସି ନିର୍ଦ୍ଧାରଣ କରାଯାଇ ନାହିଁ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏସନ୍, ଗୋଟିଏ ଦେଶ ଜବ୍ କ୍ରିଏସନ୍ ଉପରେ, ରୋଜଗାରର ପ୍ରାବଧାନ ଉପରେ ଗ୍ରୋଥ ଆଣିଥାଏ। କିନ୍ତୁ ଆପଣଙ୍କ ମନେ ଥିବ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବିଶ୍ୱରେ ଇକୋନୋମିକ ଡାଉନଟର୍ନ ହେଇଥିଲା। ୟୁଏସ୍, ୟୁରୋପ ଆଦି ରାଷ୍ଟ୍ରର ଆର୍ଥିକ ପତନ ବହୁତ ଜୋରରେ ହେଇଥିଲା। ସେ ସମୟରେ ଡକ୍ଟର ମନମୋହନ ସିଂ କହିଥିଲେ ଯେ ଭାରତବର୍ଷରେ ଭାରତୀୟ ଲୋକମାନଙ୍କର ସେଭିଙ୍ଗସ୍ ଏତେ ଅଛି, ସେଥିପାଇଁ ତାରି ଉପରେ ଆମର ପ୍ରଭାବ ପଡ଼ୁନାହିଁ। କିନ୍ତୁ ଏ ବଜେଟରେ ଯାହା ଉଲ୍ଲେଖ ହେଇଛି, ଭାରତବର୍ଷର ସେଭିଙ୍ଗସ୍ ୟୁପିଏ ରିଜାଇମ୍ରେ ହାଉସ ହୋଲ୍ଡ ସେଭିଙ୍ଗସ୍ 7.4% ଥିଲା ଏବଂ ଆଜି ତାହା ପତନ ହେଇକି ମାତ୍ର 5.3% ଅଛି। ହାଉସ ହୋଲ୍ଡରେ ସେଭିଂ ନାହିଁ, ଖର୍ଚ୍ଚ କରିବା ପାଇଁ, ନିଜର ଦୈନନ୍ଦିନ ଏବଂ ଭବିଷ୍ୟତକୁ ସଞ୍ଚୟ କରିବା ପାଇଁ ନାହିଁ। ସେ ସମୟର ଭବିଷ୍ୟତ ସ୍ଥିର ଥିଲା, ଏ ସମୟ ଭବିଷ୍ୟତ ଦିଶୁନାହିଁ, ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତ। ଜବ୍ ଅନଏମ୍ପ୍ଲୟମେଣ୍ଟ ପରିସ୍ଥିତି 26.3%ରେ ଶିକ୍ଷିତ, ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଗ୍ରାଜୁଏଟ୍ସ ମାନଙ୍କର ସିଚୁଏସନ୍ ପହଞ୍ଚି ଯାଇଛି। ଏବଂ ଓଡ଼ିଶା ଦେଖିବାକୁ ଗଲେ ବାସ୍ତବରେ କିଛି ପାଇପାରୁନାହିଁ। ଆମେ ରେଲୱେ ଫ୍ରେଟ୍ ଜରିଆରେ ଭାରତ ସରକାରକୁ ବହୁ ଭାବରେ କଣ୍ଟ୍ରିବ୍ୟୁସନ କରୁଛୁ, କିନ୍ତୁ ତା ଅନୁପାତରେ ଆମକୁ କିଛି ଦେଇନାହାନ୍ତି। ଆପଣ ଯଦି ହିସାବ କରିବେ, ପର ଟନ୍ ଭାରତ ସରକାର ଯେଉଁ 400 ଟଙ୍କା ରେଭିନ୍ୟୁ ନେଉଛନ୍ତି ଓଡ଼ିଶାର କୋଇଲାରୁ, ଓଡ଼ିଶାର ଖଣିଜ ସମ୍ପଦରୁ, ସେସ୍ରୁ ନେଉଛନ୍ତି, ତାକୁ ଯଦି ହିସାବ କରାଯାଏ ତାହେଲେ 16 ଲକ୍ଷ କୋଟି ପାଖାପାଖି ହେଇଯିବ। ଆମେ ପାଇଛୁ କ'ଣ? କେବଳ ହତାଶ, ନିରାଶ ଏବଂ ପ୍ରତାରଣା। କହୁଛନ୍ତି ଇନଲ୍ୟାଣ୍ଡ କରିଡର, ଇନଲ୍ୟାଣ୍ଡ କରିଡର କରାହବ, ନଦୀମାନଙ୍କରେ ଯିବ। ଥରେ ବାଜପେୟୀଜୀ ସରକାର ଥିଲା ସମୟରେ, ଆଜକି ବୋଧେ 20 ବର୍ଷ ତଳର କଥା, ତାଲଚେରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ ଘୋଷଣା କରିଥିଲେ। ଆଉ କୋଉଠି ଅଛି ଦେଖିଯିବେ ମାନେ ଲୋକ ଖୋଜିବାକୁ କୋଉଠି ମାନଚିତ୍ରରେ ମଧ୍ୟ ସ୍ଥାନ ମିଳିବ ନାହିଁ। ଏବଂ ବର୍ତ୍ତମାନ କହୁଛନ୍ତି କେଉଁଝରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ। ଏଟା ଧୂଆଁ ବାଣ ବ୍ୟତୀତ କ'ଣ ହେଇପାରେ? ମହାନଦୀ ବୈତରଣୀ ଶୁଖିଗଲା, କୋଉଠୁ ପାଣି ଆସିବ? ମହାନଦୀ ଜଳ ବିବାଦ ଟ୍ରିପଲ ଇଞ୍ଜିନ ସରକାର ସମାଧାନ କରିପାରି ନାହାନ୍ତି ଆଜି ଯାଏ। ଟ୍ରିବ୍ୟୁନାଲର ସମୟ ଚାଲିଯାଇଛି, ଅତିବାହିତ ହୋଇଯାଇଛି ଏବଂ କୌଣସି ଠୋସ୍ କଥା ନା ଭାରତ ସରକାର ନା ଏ ଦୁଇଟା ରାଜ୍ୟ କହୁଛନ୍ତି। ଓଡ଼ିଶା ଲୋକଙ୍କୁ ବାରମ୍ବାର ଧୂଆଁ ବୋଲାଯାଉଛି। ଆଉ ଇଷ୍ଟ କୋଷ୍ଟ ଫ୍ରେଟ୍ କରିଡର ଘୋଷଣା କରାଯାଇଛି, ରେଲୱେ ଫ୍ରେଟ୍ କରିଡର କାହା ସ୍ୱାର୍ଥରେ? କୋଉଠୁ କୋଉ ଯାଏ ଯୋଉ କରାଯାଉଛି କାହା ସ୍ୱାର୍ଥରେ ହେଉଛି? 34ଟି କୋଇଲା ଖଦାନ କେବଳ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ମାଇନିଂ ଲିଜ୍ ଦିଆହେଇଛି। ଏ ଫ୍ରେଟ୍ କରିଡରରେ ଜନସାଧାରଣଙ୍କର ଆବାଗମ ହେବ ନାହିଁ, ଆବାଗମନ ହେବ ନାହିଁ। ଏପଟେ ଆମର ମୟୂରଭଞ୍ଜ, ଆମର କେଉଁ ମାଲକାନଗିରି ଭଳିଆ ତିନିଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଲୱେ ଲାଇନ୍ ଦେଖିବାକୁ ମିଳୁନାହିଁ। ଏବଂ ଏଠି ଆଦାନୀ ଆମ୍ବାନୀଙ୍କର କୋଇଲା ଏବଂ କଞ୍ଚାମାଲ ଆଉ ଫିନିଶ ଗୁଡ୍ସ ଯିବା ଲାଗି ଏକ କରିଡର କରାଯାଇଛି। ଓଡ଼ିଶା ଲୋକଙ୍କୁ ଗରିବରୁ ଗରିବ କରି ଓଡ଼ିଶାର ସବୁ କ୍ଷେତ୍ରରୁ ପବ୍ଲିକରୁ GST ନେଇ ସବୁ ଖଣିଜ ସମ୍ପଦକୁ ଉତ୍ତୋଳନ କରି ତାର ସେସ୍କୁ କାହା ସ୍ୱାର୍ଥରେ ବ୍ୟବହାର କରାଯାଇଛି, ସେଇଟା ଆଜି ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ। ଆଜି ପାଖାପାଖି 16 ଲକ୍ଷ କୋଟି ଟଙ୍କା ଆଜି ଖଣିଜ ସେସ୍ରୁ ଭାରତ ସରକାର ନେଇଛନ୍ତି। କହିପାରିବେ କେଉଁ କେଉଁ ଓଡ଼ିଶାର ପ୍ରକଳ୍ପରେ, ଜନହିତକର ପ୍ରକଳ୍ପରେ, କମ୍ପାନୀମାନଙ୍କୁ ଫେସିଲିଟେଟ୍ କରିବା ପ୍ରକଳ୍ପ ନୁହଁ, କରିଡର କିମ୍ବା ହାଇୱେ ନୁହଁ, ଲୋକଙ୍କୁ ଇକୋନୋମିକାଲି ଏମ୍ପାୱାର କରିବାରେ, ଶିକ୍ଷିତ କରିବାରେ, health project, education project, employment opportunity project, ସ୍ୱାବଲମ୍ବନ project, water supply project, ଯୋଉଟା ଅତି ଏସେନ୍ସିଆଲ, ସେଥିରୁ କୋଉ କୋଉ ପ୍ରୋଜେକ୍ଟ କରିଛନ୍ତି ଏ 12 ବର୍ଷ? ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏ ବଜେଟ୍ ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା, ଓଡ଼ିଶା ସରକାରକୁ ଯେଉଁ ଗ୍ରାଣ୍ଟ ଦେବାର କଥା ସେଥିରେ ମଧ୍ୟ ପତନ। ଅନ୍ତତଃ 300 ୟୁନିଟ୍ ଯୋଉଟା ନିର୍ବାଚନ ମ୍ୟାନିଫେଷ୍ଟୋରେ ରଖାଇଥିଲା ଯେ 300 ୟୁନିଟ୍ ଯାଏ ବିଜୁଳି ମାଗଣାରେ ଦିଆଯିବ, ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ, ଅନ୍ତତଃ ସେଇ ପଇସାଟା ବଜେଟର ପ୍ରୋଭିଜନ ଭୁକ୍ତ ହେବାର ଥିଲା। ଓଡ଼ିଶା ସରକାର ପାଖରେ ପଇସା ନାହିଁ, କିନ୍ତୁ ଆମ ରାଜ୍ୟରୁ ଅସୁଲ କରାଯାଉଥିବା ସେସ୍ରୁ, ମାଇନିଂ ସେସ୍ରୁ ଭାରତ ସରକାର ପ୍ରାବଧାନ କରିଥିଲେ ଓଡ଼ିଶା ସରକାର ବି ସକ୍ଷମ ହେଇଥାନ୍ତା ଓଡ଼ିଶା ଉପଭୋକ୍ତାଙ୍କୁ, 1 କୋଟି 25 ଲକ୍ଷ ଉପଭୋକ୍ତାଙ୍କୁ ମାଗଣାରେ ବିଜୁଳି ଦେବା ପାଇଁ ଏବଂ ଚାଷୀ ବାହୁଳ ଓଡ଼ିଶାକୁ ମାଗଣାରେ ବିଜୁଳି ଦେଇଥିଲେ ଆଜି ପାଖାପାଖି 50% ଚାଷୀ ବିଜୁଳି ବ୍ୟବହାର କରି ଦୁଇ ଫସଲ ଉତ୍ପାଦନ କରିପାରିଥାନ୍ତେ, ସମୃଦ୍ଧି ପଥେ ଓଡ଼ିଶା ହେଇପାରିଥାନ୍ତା। ଆଜି ସମୃଦ୍ଧି ପଥେ ଓଡ଼ିଶା ନାହିଁ। ଏ ଟୋଟାଲ ବଜେଟ୍ ଦିଶାହୀନ, ନୀତିହୀନ, ଆରାମ ଗାରାମ ପୁଞ୍ଜିପତିମାନଙ୍କ ପାଇଁ, ମୁଷ୍ଟିମେୟ ପୁଞ୍ଜିପତିମାନଙ୍କ ପାଇଁ, ସାଧାରଣ ଭାରତବର୍ଷର ଭୋଟଦାତା ଭାଇ ଭଉଣୀମାନଙ୍କ ପାଇଁ ଏ ବଜେଟ୍ ନୁହଁ। ଆମ ନେତା ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏଇଠି ଯୁବକମାନଙ୍କ ପାଇଁ କୌଣସି ଆଶାର ଝଲକ ଦେଖୁନାହାନ୍ତି। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଏ ବଜେଟକୁ ଆମେ ନିନ୍ଦା କରୁଛୁ ଏବଂ ଦିଗହରା ବଜେଟ୍। ଭବିଷ୍ୟତ ଭାରତବର୍ଷର କ'ଣ ହେବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। 1,90,000 କୋଟି ଟଙ୍କାର, 190 ଲକ୍ଷ କୋଟି ଟଙ୍କାର ଋଣ, ତା ଉପରେ ଆହୁରି 17.2 ଲାଖ କରୋଡ଼ ଏମାନେ ଋଣ ନେବେ। ତାହେଲେ ଋଣର ବୋଝ ଭାରତୀୟଙ୍କ ଉପରେ କେତେ ପଡ଼ିବ ତାର ହିସାବ କରନ୍ତୁ ଏବଂ ଆମର ଓଡ଼ିଶାର ସବୁ ସଂସାଧନକୁ, ରିସୋର୍ସକୁ ସେମାନେ ପୁଞ୍ଜିପତିମାନଙ୍କ ପାଖରେ ଟେକିଦେଲା ପରେ କଉଡ଼ି ଭାବରେ ଆମକୁ ବିଜୁଳି, ଆମକୁ ସ୍ୱାସ୍ଥ୍ୟ, ଶିକ୍ଷା ଅବସ୍ଥା ଆଜି ବି ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟ ଅଛି। ଭବିଷ୍ୟତରେ ଆଉ କ'ଣ ନିଅଣ୍ଟ ହେବ, ଆମର ଭବିଷ୍ୟତ କେତେ ଅନ୍ଧକାର ଦିଶୁଛି, ସେ କଥାକୁ ଆପଣମାନେ ବିଚାର କରନ୍ତୁ। Thank you.
ବଜେଟରେ କୁହାଯାଇଛି ଯେ ଯୁବଶକ୍ତିକି ଗୁରୁତ୍ୱ ଦିଆଯାଇଛି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଖଣିଜ କରିଡର କରାଯିବ ବୋଲି କୁହାଯାଉଛି। ଓଡ଼ିଶାକୁ ଖଣିଜ କରିଡର କରିବେ କଳିଙ୍ଗନଗର।
ଯେଉଁମାନେ ଲକ୍ଷେ କୋଟି ଖର୍ଚ୍ଚ କରିପାରିଲେ ନାହିଁ, ଯୁବକମାନଙ୍କ ପାଇଁ ନୋକରି ଦେଇପାରିଲେ ନାହିଁ, ଇଣ୍ଟରଭ୍ୟୁ କରିକି ରିଜଲ୍ଟକୁ ଘୋଷଣା କଲେ ନାହିଁ, କଣ୍ଟ୍ରାକ୍ଚୁଆଲ ଚାକିରି ଦେଉଛନ୍ତି, ସେମାନଙ୍କଠୁ ଏଇଟା ଆଶା କରାଯିବ? ଯାହା ଯାହା କହିଥିଲେ ସେସବୁ ତ କିଛି ଆଜି ଯାଏ କରିପାରିଲେ ନାହିଁ। ମୋଦିଜୀ କହିଥିଲେ ହେଇନାହିଁ, ବାଜପେୟୀଜୀ କହିଥିଲାଟା ହେଇପାରି ନାହିଁ ଏବଂ ବାରମ୍ବାର ଏମାନେ ପ୍ରତ୍ୟେକ ବଜେଟରେ ବିଷୟ କଥା କହୁଛନ୍ତି, କିଛି ହଉନାହିଁ। ଆଉ ଯୁବକମାନଙ୍କୁ କେତେ ଦୂର ସ୍ୱପ୍ନ ଦେଖେଇବେ? ଯୁବକ ବି ବୁଝି ସାରିଲେ।